ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ରାଫେଲ ଡିଲ୍କୁ ନେଇ ପୁଣି ମୁହାଁମୁହିଁ କଂଗ୍ରେସ ଏବଂ ବିଜେପି। ରାଫେଲ ଡିଲ୍ରେ ବିଜେପି ଦୁର୍ନୀତି କରିଥିବାର ଅଭିଯୋଗ କରିଛି କଂଗ୍ରେସ। ଆଉ ସେପଟେ ବିଜେପି କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ ବୋଲି କହିଛି। ତେଣୁ ଏବେ ରାଫେଲ ଡିଲ୍କୁ ନେଇ ବିବାଦ ପୁଣି ଆରମ୍ଭ ହୋଇଯାଇଛି। ଏହା ସହିତ ଦେଖିବା କ୍ରୂର ଆତଙ୍କବାଦୀ ସଂଗଠନ ଆଇଏସ୍ ଏବେ କେଉଁ ଦେଶକୁ ନିଜର ଟାର୍ଗେଟ କରିଛି, କେଉଁ ଦେଶରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି ଏହି ଆତଙ୍କବାଦୀ ସଂଗଠନ। ଆଉ ଶେଷରେ ଦେଖିବା ଫ୍ରାଇଡେ ରିଲିଜ୍ରେ କେଉଁ କେଉଁ ଚଳଚ୍ଚିତ୍ର ଆସିଛି ପ୍ରେକ୍ଷାଳୟକୁ। ତେବେ ଚାଲନ୍ତୁ ଦେଖିବା ଆଜିର ଦେଶ ଦୁନିଆ ବିଶେଷ। ଘନଉଛି ବିଜେପି ଓ କଂଗ୍ରେସ ମଧ୍ୟରେ ରାଫେଲ କଳି। ରାଫେଲ ଡିଲ୍କୁ ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପୁଣି ଥରେ ବର୍ଷିଛନ୍ତି ମୋଦି ସରକାରଙ୍କ ଉପରେ। ଡିଲ୍ ନୁହେଁ, ଏହା ବିଶ୍ୱସ୍ତରୀୟ ଦୁର୍ନୀତି ବୋଲି ରାହୁଲ କହିଛନ୍ତି। ତେବେ ଆଗକୁ ରାଫେଲ ବହୁତ ବଡ଼ ବୋମା ଛାଡ଼ିବ ବୋଲି ରାହୁଲ କହିଛନ୍ତି। ସେବେଳେ ରାହୁଲ ଅଯଥା ଗପୁଛନ୍ତି ବୋଲି ବିଜେପି କହିଛି। ତେବେ କ'ଣ ପାଇଁ ପୁଣି ତେଜୁଛି ରାଫେଲ କଳି, ଦେଖନ୍ତୁ ରିପୋର୍ଟରେ।
36ଟି ଯୁଦ୍ଧ ଜାହାଜ, 7.8 ବିଲିୟନ ୟୁରୋ ଡିଲ୍। ଭାରତ ଓ ଫ୍ରାନ୍ସ ସରକାର ମଧ୍ୟରେ ରାଫେଲ ଚୁକ୍ତି। ହେଲେ ଏହାକୁ ନେଇ ଦେଶର ରାଜନୀତି ଏବେ ସରଗରମ। ରାଫେଲ ଡିଲ୍କୁ ନେଇ ପୁଣି ମୁହାଁମୁହିଁ କଂଗ୍ରେସ ଓ ବିଜେପି। ଗୋଟେପଟେ ରାଫେଲ ଚୁକ୍ତିକୁ ନେଇ ବିଜେପି ଦୁର୍ନୀତି କରିଥିବା ଅଭିଯୋଗ ଆଣିଛି କଂଗ୍ରେସ, ତ ଅନ୍ୟପଟେ ବିଜେପି ଏହାକୁ ଖଣ୍ଡନ କରି ଚାଲିଛି। ବିରୋଧୀ ଓ ଶାସକ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଖେଳ ପୁଣି ଆରମ୍ଭ ହୋଇଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପୁଣି ରାଫେଲ ଚୁକ୍ତିକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ଅଭିଯୋଗ, ବିଜେପି କରୁଛି ମହାଦୁର୍ନୀତି। ସେପଟେ ବିଜେପି କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ ବୋଲି କହିଛି। ରାଫେଲ ଏକ ବିଶ୍ୱସ୍ତରୀୟ ଦୁର୍ନୀତି ବୋଲି ଅଭିଯୋଗ ଲଗାଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏହାକୁ ନେଇ ରାହୁଲ ଏକ ଟ୍ୱିଟ୍ କରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ରେ ରାହୁଲ ଲେଖିଛନ୍ତି ଯେ ରାଫେଲ ଏକ ବିଶ୍ୱସ୍ତରୀୟ ଦୁର୍ନୀତି। କିଛି ସପ୍ତାହ ମଧ୍ୟରେ ରାଫେଲ ଆହୁରି ବଡ଼ ବୋମା ପକାଇବ ବୋଲି ଲେଖିଛନ୍ତି ରାହୁଲ। ଏଥିରେ ସେ ଦୁର୍ନୀତି ହୋଇଥିବା ଅଭିଯୋଗ କରି କେନ୍ଦ୍ରକୁ ଇଙ୍ଗିତ କରି ମାରିଛନ୍ତି ବାଣ। ଏଥିସହିତ ବିଜେପିର ଅତି ନିକଟତର ବନ୍ଧୁ କୁହାଯାଉଥିବା ବ୍ୟବସାୟୀ ଅନିଲ ଅମ୍ବାନୀକୁ ମଧ୍ୟ ଟାର୍ଗେଟ କରିଛନ୍ତି। 59,000 କୋଟିର ରାଫେଲ ଡିଲ୍ରେ ଅନିଲଙ୍କ କମ୍ପାନୀ ମଧ୍ୟ ସମ୍ପୃକ୍ତ ରହିଛି। ରାହୁଲଙ୍କ ଅଭିଯୋଗ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି କେନ୍ଦ୍ର ସରକାର। ଜଣ ପରେ ଜଣେ ବିଜେପି ନେତା ରାହୁଲଙ୍କ ବୟାନକୁ ଖଣ୍ଡନ କରିବା ସହ ତାଙ୍କୁ ପାଲଟା ଆକ୍ରମଣ କରିଛନ୍ତି। କଂଗ୍ରେସ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି। ଯିଏ ଦୁର୍ନୀତି କରେ ତାକୁ ସବୁବେଳେ ଦୁର୍ନୀତି ଦେଖାଯାଏ, ହେଲେ ଦେଶର ବିକାଶ ଓ ପ୍ରଗତି କେବେ ହେଲେ ଦେଖାଯାଏ ନାହିଁ ବୋଲି ନକଭି କହିଛନ୍ତି।
देखिए, जिस व्यक्ति का पप्पू से लेकर गप्पू तक का सफ़र झूठ का झुंझुना लेकर शुरू हुआ हो, तो वो इसी तरह के बहके बहके और बेसुरे और बेहुदा बयान देगा, क्योंकि उनका पप्पू से लेकर गप्पू तक का पूरा सफ़र जो है वो झूठ के झुंझुने पर आधारित है। घोटालों के गुरु घंटालों को हर समय दिन और रात सोते जागते घोटाला ही नजर आएगा। देश का विकास नहीं नजर आएगा, देश का सुशासन नहीं नजर आएगा, देश का गांव गरीब किसान और जो नौजवान है जिस प्रगति के रास्ते पर चल रहा है वो नज़र नहीं आएगा। और इसलिए जो है वो देश का और देश के नाम और देश के लोगों को बदनाम करने का नाम केवल देश में ही नहीं बल्कि विदेश में भी ये लोग करने में पीछे नहीं रहते।
ଏହା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ରାହୁଲଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ। ରାହୁଲ ବିଭିନ୍ନ ସମୟରେ ରାଫେଲ ଚୁକ୍ତି ସମ୍ପର୍କରେ ଭୁଲ ତଥ୍ୟ ଦେଇ ଆସୁଛନ୍ତି। ରାହୁଲଙ୍କ ପାଖରେ ରାଫେଲ ଚୁକ୍ତି ବିଷୟରେ କୌଣସି ତଥ୍ୟ ନଥିବାରୁ ସେ ଏଭଳି ଭିତ୍ତିହୀନ ଅଭିଯୋଗ ଲଗାଉଥିବା ଅଭିଯୋଗ କରିଥିଲେ ଜେଟଲୀ।
आपके पास तथ्य क्या है? गवर्नमेंट टू गवर्नमेंट एग्रीमेंट है, 2007 की तुलना में सस्ता है, सारे प्रोसीजर्स फॉलो हुए हैं, तो हम अपेक्षा करेंगे कांग्रेस पार्टी से भी कि डिफेंस परचेजेस नेशनल सिक्योरिटी से लिंक्ड हैं, इसको दलगत राजनीति का विषय ना बनाएं।
ଫ୍ରାନ୍ସ ସରକାରଙ୍କ ସହିତ ଭାରତ କରିଥିବା ରାଫେଲ ଚୁକ୍ତି କ'ଣ ଏବଂ ଏହାକୁ ନେଇ କାହିଁକି ଉଭୟ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଜୋର ଧରିଛି କଳି, ଦେଖିବା ଏ ରିପୋର୍ଟରେ।
2012 ଦେଶରେ କଂଗ୍ରେସ ସରକାର ଅମଳରେ ହୋଇଥିଲା ରାଫେଲ ଚୁକ୍ତି। କଂଗ୍ରେସର କହିବା ଅନୁଯାୟୀ 126ଟି ରାଫେଲ ଜାହାଜ କିଣିବା ପାଇଁ ଯେଉଁ ବଜେଟ୍ ଧାର୍ଯ୍ୟ ହୋଇଥିଲା ତାଠୁ ଢେର ଅଧିକା ମୋଦି ସରକାର ଦେଉଛନ୍ତି। କେନ୍ଦ୍ର ସରକାର 36ଟି ରାଫେଲ ଜାହାଜ ପାଇଁ 56,000 କୋଟିର ଡିଲ୍ କରିଛନ୍ତି। ତେବେ ରାଫେଲ ଚୁକ୍ତିକୁ ନେଇ ବିବାଦ ସେତେବେଳେ ଆରମ୍ଭ ହେଲା ଯେତେବେଳେ ଫ୍ରାନ୍ସ ଓ ଭାରତ ଏହି ଚୁକ୍ତି ସ୍ୱାକ୍ଷର କରିଥିଲା। ହେଲେ କଂଗ୍ରେସ ସରକାର ସମୟରେ ଏହି ଡିଲ୍ ସାଇନ୍ ହୋଇନଥିଲା, ଯାହାକୁ ନେଇ ବିବାଦ। ତେବେ ରାଫେଲ ଡିଲ୍କୁ ନେଇ ପ୍ରଥମେ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା 2007ରେ। ସେତେବେଳେ କଂଗ୍ରେସ ସରକାର ଫ୍ରାନ୍ସଠାରୁ 126ଟି ରାଫେଲ ଜାହାଜ କିଣିବା ପାଇଁ ଘୋଷଣା କରନ୍ତି।
ମେ 2010, ରାଫେଲ ଯୁଦ୍ଧ ବିମାନର ଫିଲ୍ଡ ଟ୍ରାଏଲ୍ ଶେଷ ହୁଏ। ଭାରତୀୟ ବାୟୁସେନା ଦ୍ୱାରା ଏକ ସର୍ଟଲିଷ୍ଟ ମଧ୍ୟ କରାଯାଏ। ଜୁଲାଇ 2012ରେ ରାଫେଲ ଡିଲ୍ ପାଇଁ ଏକ ଚାରିଜଣିଆ ବୁଝାମଣା କମିଟି ଗଠିତ ହୁଏ। ହେଲେ କୌଣସି କାରଣରୁ 2014 ମେ ମାସରେ ରାଫେଲ ଡିଲ୍କୁ ସ୍ଥଗିତ କରାଯାଇଥିଲା। ଚୁକ୍ତି ହୋଇପାରିନଥିଲା ଫ୍ରାନ୍ସ ଓ ଭାରତ ମଧ୍ୟରେ। ଏପରେ କଂଗ୍ରେସର ପରାଜୟ ପରେ ଦେଶରେ ବିଜେପି ସରକାର ଆସେ। ପୁଣି ଥରେ ରାଫେଲ ଚୁକ୍ତିକୁ ନେଇ ଆରମ୍ଭ ହୁଏ ପ୍ରକ୍ରିୟା। ଏପ୍ରିଲ 10, 2015, ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଥିବା ସମୟରେ 36ଟି ବିମାନ କିଣିବା ନେଇ ଘୋଷଣା କରନ୍ତି। ଜୁଲାଇ 2015ରେ ଏନେଇ ବିଧିବଦ୍ଧ ଭାବେ ଫ୍ରାନ୍ସ ସରକାର ସହ ଭାରତ ସରକାର ଚୁକ୍ତି ସ୍ୱାକ୍ଷର କରନ୍ତି। ସେପ୍ଟେମ୍ବର 23, 2016, ଭାରତ ଫ୍ରାନ୍ସ ମଧ୍ୟରେ ରାଫେଲ ଯୁଦ୍ଧ ବିମାନ ପାଇଁ ଶେଷ ଚୁକ୍ତି ସ୍ୱାକ୍ଷର ହୁଏ।
भारत में फाइटर एयरक्राफ्ट की क्रिटिकल ऑपरेशनल नेसेसिटी का ध्यान में रखते हुए मैंने राष्ट्रपति जी से 36 Rafale jets fly away condition में जल्द से जल्द दोनों सरकार के समझौतों के माध्यम से खरीदने की बात की है।
ଏହା ସହ 2019ରୁ 2022 ମଧ୍ୟରେ ବିମାନ ଡେଲିଭରି ଦେବା ପାଇଁ ସମୟ ସୀମା ଘୋଷଣା କରାଯାଏ। ଜୁଲାଇ 20, 2018, ରାହୁଲ ଗାନ୍ଧୀ ସଂସଦରେ ରାଫେଲ ଡିଲ୍କୁ ନେଇ କେନ୍ଦ୍ରକୁ ଟାର୍ଗେଟ କରନ୍ତି।
राफेल हवाई जहाज हमारी यूपीए की डील में हवाई जहाज का दाम 520 करोड़ रुपए प्रति हवाई जहाज। पता नहीं क्या हुआ, किससे बात हुई, पता नहीं क्या हुआ, किससे बात हुई। प्रधानमंत्री जी फ्रांस गए, वहां पे किसके साथ गए पूरा देश जानता है। और जादू से हवाई जहाज का दाम 1600 करोड़ रुपए प्रति हवाई जहाज हो गया।
ତେବେ ରାଫେଲ ଡିଲ୍ କେତେ ଦାମରେ ହୋଇଛି ତାହା କେବଳ କଳ୍ପନାରେ ରହିଛି। ଏପର୍ଯ୍ୟନ୍ତ ଡିଲ୍କୁ ନେଇ ସିଜ୍ ରିପୋର୍ଟ ପ୍ରକାଶ ପାଇବା ବାକି ରହିଛି, ଯାହାପରେ ସବୁ ସତ୍ୟତା ପଦକୁ ଆସିବ ନେଇ ଚର୍ଚ୍ଚା ହେଉଛି। ସେପଟେ ରାହୁଲଙ୍କୁ ବିଜେପିର ଟାର୍ଗେଟ ପରେ କଂଗ୍ରେସ ପ୍ରେସମିଟ୍ କରି କେନ୍ଦ୍ର ଉପରେ ବର୍ଷିଛି।
जिस देश की सुरक्षा के लिए 126 जहाज चाहिए थे, वित्त मंत्री का कहना बिल्कुल न्यायोचित नहीं है कि कांग्रेस विलंब करके समझौता कर रही है देश की सुरक्षा से। देश की सुरक्षा से समझौता माननीय प्रधानमंत्री ने स्वयं किया, जब 126 से घटाकर 36 कर दिए। वायुसेना की जरूरत 126 की थी। हमको जवाब चाहिए कि 36 का आंकड़ा किसने दिया? भारत की वायुसेना ने नहीं दिया।
ଆରୋପ ପ୍ରତ୍ୟାରୋପ ମଧ୍ୟରେ ଘନାଉଛି ରାଫେଲ ଡିଲ୍କୁ ନେଇ କଂଗ୍ରେସ ଓ ବିଜେପିର କଳି। Bureau report, OTV.
2017ରେ ସିରିଆ ଏବଂ ଇରାକରେ ନିଜ ପତିଆରା ହରାଇବା ପରେ ଏବେ କ୍ରୂର ଆତଙ୍କବାଦୀ ସଂଗଠନ ଆଇଏସ୍ କେଉଁ ଦେଶକୁ ନିଜର ଟାର୍ଗେଟ କରିଛି? କେଉଁ ଦେଶରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି ଆତଙ୍କବାଦୀ ସଂଗଠନ ଆଇଏସ୍? ଏହା ପଛରେ ଆଇଏସ୍ର କ'ଣ ରହିଛି ଉଦ୍ଦେଶ୍ୟ, ଦେଖିବା ରିପୋର୍ଟରେ।
କ୍ରୂର ଆତଙ୍କବାଦୀ ସଂଗଠନ ଆଇଏସ୍ର ନଜର ଏବେ ସୋମାଲିଆ ଉପରେ। ସୋମାଲିଆରେ ଏବେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି ଏହି ଆତଙ୍କବାଦୀ ସଂଗଠନ। 25 ଜୁଲାଇରେ ଦକ୍ଷିଣ ସୋମାଲିଆର ସାବେଲ ଅଞ୍ଚଳରେ 14 ଜଣଙ୍କୁ ହତ୍ୟା କରିଥିବା ଆଇଏସ୍ ଦାବି କରିଛି। 2018 ଜାନୁଆରୀରୁ ଜୁଲାଇ ମାସ ଭିତରେ ସୋମାଲିଆରେ ଅନେକ ହମଲା କରିଛି ଆଇଏସ୍, ଯାହା ସୋମାଲିଆରେ ଏହି ଆତଙ୍କବାଦୀ ଗୋଷ୍ଠୀର ଉପସ୍ଥିତିକୁ ଜାହିର କରୁଛି। ଆଇଏସ୍ ପକ୍ଷରୁ କୁହାଯାଇଛି ଯେ ଗୋଇନ୍ଦା ଏବଂ ସୁରକ୍ଷା କର୍ମୀଙ୍କ ଉପରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଏପରିକି ଦିନବେଳେ କରାଯାଇଥିବା ଆକ୍ରମଣର ଭିଡିଓ ସୁଟିଂ ମଧ୍ୟ କରାଯାଉଛି।
لابد نحن المسلمين، نحن الذين نريد أن نقيم شرع الله في هذه الأرض، والله الذي لا إله إلا هو، لا يقام شرع الله إلا بالسلاح، إلا بالسلاح.
ପ୍ରାରମ୍ଭରେ ଆଫୋଗା ସହରରେ ଆକ୍ରମଣ କରାଗଲା, ଏବେ ଦେଶର ରାଜଧାନୀ ମୋଗାଦିସୁରେ କରାଯାଉଥିବା ଦାବି କରିଛି ଏହି କ୍ରୂର ଆତଙ୍କବାଦୀ ସଂସ୍ଥା। ଆଇଏସ୍ ପକ୍ଷରୁ ଦାବି କରାଯାଇଛି ଯେ 2018 ଜାନୁଆରୀରୁ 31 ଜୁଲାଇ ମଧ୍ୟରେ ସୋମାଲିଆରେ 39ଟି ଆକ୍ରମଣ ଘଟଣା ତା ଦ୍ୱାରା କରାଯାଇଛି।
ମେ, ଜୁନ୍ ଏବଂ ଜୁଲାଇ ଏହି 3 ମାସ ଭିତରେ 27 ଥର ଆକ୍ରମଣ କରାଯାଇଥିବା କହିଛି ଆଇଏସ୍। 2017ରେ ପୁରା ଗୋଟିଏ ବର୍ଷରେ ଆଇଏସ୍ ସୋମାଲିଆରେ 21ଟି ହାମଲା କରିଥିବାର ଦାବି କରିଥିଲା। ଅର୍ଥାତ୍ ସୋମାଲିଆରେ ଆଇଏସ୍ର ଆକ୍ରମଣ ବୃଦ୍ଧି ପାଇଛି। ଏବେ ସୋମାଲିଆରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି ଆଇଏସ୍।
ତେବେ କ'ଣ ଏହି ଆଇଏସ୍ଆଇଏସ୍ ସଂଗଠନ? କେବେଠାରୁ ପ୍ରତିଷ୍ଠା ହୋଇଛି ଏହି ସଂଗଠନ? ଆଇଏସ୍ଆଇଏସ୍ ସଂଗଠନ ପ୍ରତିଷ୍ଠା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କେଉଁ କେଉଁ ଅଞ୍ଚଳରେ କାର୍ଯ୍ୟ କରୁଛି ଏହି ସଂଗଠନ? ବର୍ବର ଆଇଏସ୍ଆଇଏସ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଆତଙ୍କବାଦୀ ସଂଗଠନ Islamic State of Iraq and the Levant ISIL, ଏହାର ଆଉ ଏକ ନାଁ ହେଉଛି Islamic State of Iraq and Syria ବା ଆଇଏସ୍ଆଇଏସ୍ ବା ଆଇଏସ୍। ପୃଥିବୀର ସବୁଠାରୁ ଧନୀ ଆତଙ୍କବାଦୀ ସଂଗଠନ ଆଇଏସ୍। ଏହା ଏକ ଜେହାଦୀ ସଂଗଠନ। ଇରାକ ଏବଂ ସିରିଆରୁ ଆରମ୍ଭ ହୁଏ ଆଇଏସ୍ର ଆତଙ୍କ। ଏହି ଦୁଇ ଦେଶରେ ଏହା ଖୁବ୍ ସକ୍ରିୟ ଥିଲା। 2004ରେ ଏହି ସଂଗଠନ ଗଠିତ ହୁଏ। ଅଲକାୟଦା ଦ୍ୱାରା ଅନୁପ୍ରାଣିତ ଏହି ଆତଙ୍କବାଦୀ ସଂଗଠନ ସ୍ୱତନ୍ତ୍ର ସଂଗଠନ ଗଠନର ପରେ ଦ୍ରୁତ ଗତିରେ ଏହା ନିଜର ଶକ୍ତି ବି ବୃଦ୍ଧି କରେ। ଇରାକର ସୁନି ବହୁଳ ଅଞ୍ଚଳରେ ପ୍ରଥମେ ଏହି ସଂଗଠନ ସକ୍ରିୟ ହେବା ପରେ ସିରିଆକୁ ମାଡ଼ି ଚାଲେ। ସିରିଆର କେତୋଟି ବଡ଼ ବଡ଼ ସହରକୁ ଏହି ଆତଙ୍କବାଦୀ ସଂଗଠନ କବ୍ଜାକୁ ନେଇଯାଏ। ଇରାକରେ ପ୍ରଥମେ ଅଲକାୟଦା ଆତଙ୍କବାଦୀ ସଂଗଠନ ସହିତ ମିଶି ଏହି ସଂଗଠନ ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରୁଥିଲା। 2011ରେ ଆମେରିକା ସୈନ୍ୟ ଇରାକ ଛାଡ଼ିବା ପରେ ଆଇଏସ୍ ଅଧିକ ସକ୍ରିୟ ହୋଇଉଠିଥିଲା। ଏକ ବୃହତ୍ ଇସଲାମିକ ସୁନି ରାଷ୍ଟ୍ର ଗଠନ କରିବା ହେଉଛି ଏହି ସଂଗଠନର ମୂଳ ଲକ୍ଷ୍ୟ। ଇରାକ ଏବଂ ସିରିଆର ଅନ୍ତରୀଣ ସରକାରଙ୍କୁ ଗାଦିଚ୍ୟୁତ କରି ସରକାରର ନେତାଙ୍କୁ ହତ୍ୟା କରିବା ପାଇଁ ସଂକଳ୍ପବଦ୍ଧ ଏହି ଉଗ୍ରବାଦୀ ସଂଗଠନ। ଆବୁ ବକର ଅଲ ବଗଦାଦି ଏହି ଆତଙ୍କବାଦୀ ସଂଗଠନର ପ୍ରତିଷ୍ଠାତା। ଆଇଏସ୍ ଏଭଳି ଏକ ଆତଙ୍କବାଦୀ ସଂଗଠନ ଯାହାର ସଦସ୍ୟମାନେ ରକ୍ତରେ ହୋଲି ଖେଳି ଖୁସି ଅନୁଭବ କରନ୍ତି। ଏହି ସଂଗଠନର ସଦସ୍ୟମାନେ ଅତି କ୍ରୂର ଏବଂ ଅମାନୁଷିକ ମଧ୍ୟ। ଆବୁ ବକର ଅଲ ବଗଦାଦି ଏହାର ପ୍ରତିଷ୍ଠାତା, ଓରଫ ଡକ୍ଟର ଇବ୍ରାହିମ, ଓରଫ ଅବୁଦ୍ୱା, ଓରଫ ଖଲିଫା ଇବ୍ରାହିମ, ଏମିତି ଅନେକ ନାଁ ରହିଛି ବଗଦାଦିର। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖିଆ ଅତି ଧୂର୍ତ୍ତ ଏବଂ ଚତୁର ଆବୁ ବକର ଅଲ ବଗଦାଦି। 1971 ମସିହାରେ ବାଗଦାଦିର ଜନ୍ମ ବାଗଦାଦର ଉତ୍ତରରେ ଥିବା ସମରାରେ ହୋଇଥିବାର ଜଣାପଡ଼େ। ସେ ବାଗଦାଦ ୟୁନିଭର୍ସିଟିରୁ ଇସଲାମିକ୍ ଷ୍ଟଡିଜ୍ରେ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଛି। ଏହା ସହିତ ଇତିହାସ ଏବଂ ସଙ୍ଗୀତ ଉପରେ ମଧ୍ୟ ଡିଗ୍ରୀ ଲାଭ କରିଛି ସେ। ବର୍ତ୍ତମାନ ଏହି କୁଖ୍ୟାତ ଆତଙ୍କବାଦୀ ଇସାରାରେ ବିଶ୍ୱର ବିଭିନ୍ନ ସ୍ଥାନରେ ହିଂସାତ୍ମକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।